ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ସଂଯୋଗ କ୍ରମେ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆମେ ଆସି ପହଞ୍ଚିଛୁ ଆମ ସମସ୍ତଙ୍କର ପରମ ପ୍ରିୟ, ପରମ ଆଦରଣୀୟ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସିଂ ସାର୍ଙ୍କ ବାସଭବନରେ। ଉମେଶ ଚନ୍ଦ୍ର ସିଂ ସାର୍ କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶା ପାଇଁ ଏକ ଚର୍ଚ୍ଚିତ ନା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏକାଧାରରେ ଜଣେ ବିଶିଷ୍ଟ ସମାଜସେବୀ, ବରିଷ୍ଠ ଆଇନଜୀବୀ। ସିଏ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ସମ୍ପାଦକ ଥିଲେ, ସଭାପତି ଥିଲେ, ରାଜ୍ୟ କୃଷକ ସଭାର ସେ ଥିଲେ ରାଜ୍ୟ ଉପସଭାପତି ଥିଲେ। ଅନେକ ସମୟ ପର୍ଯ୍ୟନ୍ତ, ଅନେକ ବର୍ଷ ପର୍ଯ୍ୟନ୍ତ ଜିଲ୍ଲାର କୃଷକ ସଭାର ଜିଲ୍ଲା ଶାଖାର ସଭାପତି ଥିଲେ ଏବଂ ବାମପନ୍ଥୀ ଆନ୍ଦୋଳନର ସେ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କୃଷକ, ଗରିବ, ଖଟିକିଆ, ମେହନତି ମଣିଷ, ଶ୍ରମିକମାନଙ୍କ ପାଇଁ ସେ ଦୀର୍ଘ ଦିନ ସଂଘର୍ଷ କରିଥିଲେ। ହଁ, ସେ ଥିଲେ ଅନେକ ସଂଗଠନର, ସାମାଜିକ ସଂଗଠନର ସେ ଥିଲେ ମୁଖ୍ୟ କର୍ଣ୍ଣଧାର ଥିଲେ। ଆଜି ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ଏ ଗରିବ ମେହନତି ସମାଜ ପାଇଁ, ତାଙ୍କର ଉନ୍ନତି ପାଇଁ ଆଜି ମଧ୍ୟ ତାଙ୍କ ହୃଦୟ, ତାଙ୍କ ମନ ବ୍ୟାକୁଳ। ସେଭଳି ଏକ ମହାନ ଚିନ୍ତାନାୟକ, ଯିଏ ସିପିଆଇଏମ୍ର ମଧ୍ୟ ରାଜ୍ୟ କମିଟି ମେମ୍ବର ଥିଲେ, ଅନେକ ବର୍ଷ ପର୍ଯ୍ୟନ୍ତ ଜିଲ୍ଲା ସମ୍ପାଦକ ଥିଲେ, ସେଭଳି ଏକ ମହାନ ଜନନାୟକଙ୍କ ଆଜି ତାଙ୍କ ଘରେ ଆମେ ସାକ୍ଷାତ କରିବାର ଅବସର ପାଇଛୁ। ଏହି ଅବସରରେ ମୁଁ ପ୍ରଥମେ ନିବେଦନ କରିବି, ଆମର ତାଙ୍କ ସହିତ ଅଛନ୍ତି ତାଙ୍କର ସହଧର୍ମିଣୀ ଶ୍ରୀମତୀ ଶାନ୍ତି ସୁଧା ସିଂ, ଯିଏ ବାଲିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ତାଙ୍କୁ ମଧ୍ୟ, ମ୍ୟାଡ଼ାମଙ୍କୁ ମଧ୍ୟ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଉମେଶ ସିଂ ସାର୍ଙ୍କୁ ମଧ୍ୟ ମୁଁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ମୁଁ ନିବେଦନ କରିବି, ଆମର ଯୁବ ସଂଗଠକ, ବ୍ଲକ ସଭାପତି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଶ୍ରୀଯୁକ୍ତ ରଜନୀକାନ୍ତ ଦାସ ମହୋଦୟ, ପ୍ରଥମେ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିବା ପାଇଁ। ହଁ ମ୍ୟାଡ଼ାମ, ହାତ ପାଆନ୍ତୁ। ଏହି ଅବସରରେ ଆମ ସହିତ ଅଛନ୍ତି ମୁକ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ଢିଅବଳରାମପୁରର, ମାର୍ଶାଇ ବ୍ଲକ ଢିଅବଳରାମପୁରର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଳୟ କେତନ ଦାସ ସାର୍ ଅଛନ୍ତି। ମୁଁ ମଳୟ କେତନ ଦାସ ସାର୍ଙ୍କୁ ନିବେଦନ କରିବି, ପ୍ରଥମେ ଉମେଶ ଚନ୍ଦ୍ର ସିଂ ସାର୍ଙ୍କୁ ଉତ୍ତରୀୟ ଦେଇକରି ମାନେ ସମ୍ବର୍ଦ୍ଧିତ କରିବା ପାଇଁ। ଏହି ଅବସରରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ ସସ୍ମିତା ମଲ୍ଲିକ ମ୍ୟାଡ଼ାମ ଅଛନ୍ତି, ଯେ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ ଅଛନ୍ତି। ସେ ଶାନ୍ତିସୁଧା ମ୍ୟାଡ଼ାମ, ଯେ ବାଲିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଉମେଶ ସିଂ ସାର୍ଙ୍କର ସହଧର୍ମିଣୀ, ସହକର୍ମିଣୀ, ମ୍ୟାଡ଼ାମକୁ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧିତ କରିବା ପାଇଁ। ପ୍ରଥମେ ଏହି ଅବସରରେ ଆମର ଯେ ସମସ୍ତଙ୍କର ପ୍ରିୟ ନେତା, ଆମ ସମସ୍ତଙ୍କର ପରମ ଆଦର୍ଶ, ଅନେକ ଗୁଡ଼ିଏ ସାମାଜିକ ସଂଗଠନର ଯେ ମାର୍ଗଦର୍ଶକ, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ, ଉମେଶ ଚନ୍ଦ୍ର ସିଂ ସାର୍ଙ୍କୁ ପଚାରିବାକୁ ଚାହିଁବି, ଦୀର୍ଘ ବର୍ଷ ଏ ଗରିବ ମେହନତି ମଣିଷଙ୍କୁ ଉତ୍ଥାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ, ଓଡ଼ିଶା ରାଜ୍ୟରେ ସେମାନଙ୍କର ଉତ୍ଥାନ ପାଇଁ ଆପଣ ଦୀର୍ଘ ଜୀବନ ସଂଘର୍ଷ କରିଛନ୍ତି। ଆଜି ମଧ୍ୟ ପରିଣତ ବୟସରେ ଆପଣଙ୍କର ହୃଦୟ ସେମାନଙ୍କର ଉତ୍ଥାନ ପାଇଁ ବିବ୍ରତ। ଏ ପ୍ରସଙ୍ଗକୁ ନେଇ କ'ଣ ବାର୍ତ୍ତା ରଖିବେ ଆଜି?
ଦେଶରେ ବହୁତ ଲୋକ ଅଛନ୍ତି, ମେଜରିଟି ଲୋକ ଗରିବ ଲୋକ, ଶ୍ରମିକ, କୃଷକ, ଏମାନେ ସାଧାରଣତଃ ସମାଜରେ ଶୋଷିତ ହୋଇ ରହୁଛନ୍ତି। ଏମାନଙ୍କ ଉନ୍ନତି ପାଇଁ ମୁଁ ଚିନ୍ତା କରି, ମୋତେ ଯେତେବେଳେ ଚାକିରି ମିଳୁଥିଲା MSc pass କରି, ସେତେବେଳେ ଚାକିରି କଲିନି ଏବଂ ତାପରେ ମଧୁସୂଦନ ଲ କଲେଜରେ ଲ ପଢ଼ିଲି ଏବଂ ତାପରେ ଏଠି ଆସିକିରି ସେଇ ଗରିବ ଲୋକଙ୍କର ଉତ୍ଥାନ ପାଇଁ ମୋ ଜୀବନ ସାରା କାମ କରୁଛି। ଶେଷ ମୁହୂର୍ତ୍ତରେ ମଧ୍ୟ ଆଜି ସେଇ CPM party ସହିତ ମୁଁ ଅଛି ଏବଂ କାମ କରୁଛି। ତେଣୁ ଏମାନଙ୍କର ଉନ୍ନତି ନହେଲେ ଦେଶର ଉନ୍ନତି ଅସମ୍ଭବ। ତେଣୁ ଏମାନଙ୍କୁ ଯେଉଁମାନେ ତଳ ସ୍ତରରେ ରହିଛନ୍ତି, ଯେଉଁମାନଙ୍କୁ ଚାଷୀ, ମୂଲିଆ, ସାଧାରଣ ଲୋକ, ଏମାନେ କେମିତି ମଣିଷ ହେବେ, ଏମାନେ କେମିତି ଲଢ଼େଇ କରିକିରି ମଣିଷ ହେବେ, ସେ ଆଦର୍ଶରେ ମୁଁ ବିଶ୍ୱାସ କରେ। କାରଣ ସେମାନଙ୍କୁ ଆକ୍ଚୁଆଲି ସେମାନେ ଦେଶର ସବୁ ହେଇକିରି ସେମାନେ ଖାଦ୍ୟ ଦେଉଛନ୍ତି, ସେମାନେ ଶ୍ରମ କରି ଶ୍ରମିକ ମାନଙ୍କୁ ଜିନିଷପତ୍ର, ଲୁଗାପଟା ବିଭିନ୍ନ ସମସ୍ୟାରେ ସେମାନେ ଇଏ କରୁଛନ୍ତି, କିନ୍ତୁ ସେମାନେ ଅବହେଳିତ ହେଇକି ରହିଛନ୍ତି। ସେମାନଙ୍କୁ ଏକାଠି କରି ଲଢ଼େଇ କରିବାର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ CPM ପାର୍ଟିରେ ଦୀର୍ଘ ଦିନ ଧରି କାମ କରୁଛି। ଏ ପରିଣତ ବୟସରେ ମଧ୍ୟ CPM party ସହିତ ଅଛି।
ଏଇ ହେଉଛି ମୋର ବାର୍ତ୍ତା। ତେଣୁ ଆପଣମାନେ ସମସ୍ତେ ସଂଗଠିତ ହେଇ ଯେଉଁମାନେ ତଳସ୍ତର ଲୋକ, ସେମାନେ କେମିତି ଉନ୍ନତି କରିବେ ସେ ପାଇଁ କାମ କରିବା ଉଚିତ। ଏଇ କଥା କହି ମୁଁ ମୋ ବକ୍ତବ୍ୟ ସାର।
ସାର୍, ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି। ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଆପଣଙ୍କୁ ସମ୍ବର୍ଦ୍ଧିତ କଲେ। ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଆପଣଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ। ଆପଣ ଜଣେ ମହାନ ବିଚାରବନ୍ତ ଲୋକ। ଏହି ପ୍ରସଙ୍ଗରେ ଏ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଯୁବପିଢ଼ିମାନେ ସେମାନେ ପାଠ ପଢ଼ିବା ସହିତ, ଚାକିରି କରିବା ସହିତ ସେମାନେ ଦେଶର ଉନ୍ନତି ପାଇଁ ଚେଷ୍ଟା କରିବେ। ଦେଶର ଉନ୍ନତି କେମିତି ହେବ? ଯଦି ଯେଉଁମାନେ ବେଶୀ ସଂଖ୍ୟାର ଲୋକ ଅବହେଳିତ, ବେଶୀ ସଂଖ୍ୟାର ଲୋକ ଆଜି ମଧ୍ୟ ବହୁତ ଲୋକ ଖାଇବାକୁ ବି ପାଉନାହାନ୍ତି, ସମସ୍ତ ସରକାରୀ ସାହାଯ୍ୟ ସତ୍ତ୍ୱେ ମଧ୍ୟ ସେମାନେ ପାଉନାହାନ୍ତି, ତାଙ୍କର ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ତାଙ୍କର ଏଇସବୁ ଅସୁବିଧାରେ ଦେଇକିରି ଦେଶ ଗତି କରୁଛି। ତେଣୁ ଆପଣମାନଙ୍କୁ କହିବୁ, ସେଇ ଲୋକମାନଙ୍କୁ ଏକାଠି କରି ଯେଉଁ ଲଢ଼େଇ କରିବା ଦରକାର, ସେମାନେ ଦାବି ହାସଲ କରିବେ କେମିତି ତାଙ୍କୁ ଶିକ୍ଷା ଦେବା ଦରକାର। ଏଇସବୁ କଲେ ସେମାନେ କିଛି ଇଏ ହେବେ ଏବଂ ଦେଶର ଉନ୍ନତି ହେବ, ଗ୍ରାମର ଉନ୍ନତି ହେବ, ସହରର ଉନ୍ନତି ହେବ, ସବୁ କିଛି ହେବ।
ଧନ୍ୟବାଦ ସାର୍। ଯାହା ଆପଣ ଆପଣଙ୍କର ବହୁମୂଲ୍ୟ ବାର୍ତ୍ତା ରଖିଛନ୍ତି, ଯୁବପିଢ଼ି ନିଶ୍ଚୟ ଆପଣଙ୍କ କଥାରେ ଅନୁପ୍ରାଣିତ ହେବ। ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଆଜି ଆପଣଙ୍କୁ ସମ୍ମାନିତ କରିବା ସହିତ, ସମୃଦ୍ଧ କରିବା ସହିତ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଏହି ଅବସରରେ ମ୍ୟାଡ଼ାମ ଶାନ୍ତସୁଧା ସିଂ ଅଛନ୍ତି ଆମ ସହିତ। ବାଲିଆ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ମ୍ୟାଡ଼ାମ ପଦେ ବାର୍ତ୍ତା ରଖିବ। ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, ଏହି ଅବସରରେ ପଦେ ବାର୍ତ୍ତା।
ମୁଁ ଯୁବଶକ୍ତିକି ମାନେ ଏଇ ବାର୍ତ୍ତା ଦେଉଛି ଯେ ବହୁତ ଯୁବଶକ୍ତି ମାନେ ନିଶାସକ୍ତ ଆଡ଼କୁ ଆକର୍ଷିତ ହେଉଛନ୍ତି, ଯେଉଁମାନେ କି ସେମାନଙ୍କ ମାନେ ଅନ୍ୟମାନଙ୍କର ପ୍ରେରଣା ବି ହେଇପାରୁନାହାନ୍ତି। ତେଣୁ ସେମାନେ ନିଶା ନିବାରଣ କରିବା ଏବଂ ଭଲ ବାଟରେ ଯୁବକମାନଙ୍କୁ ଚଳାଇବା, ଏ ହେଉଛି ମୋର ବାର୍ତ୍ତା।
ମ୍ୟାଡ଼ାମ, ଧନ୍ୟବାଦ। ଯାଉ ଆପଣଙ୍କର ବାର୍ତ୍ତା ସମସ୍ତେ ନିଶ୍ଚୟ।
ଆଉ ଆପଣମାନଙ୍କୁ ବହୁ ବହୁ ଧନ୍ୟବାଦ, ଆସି ଆମମାନଙ୍କୁ ଗୋଟେ ଏମିତି ଗୋଟେ ସମ୍ବର୍ଦ୍ଧନା।
ଧନ୍ୟବାଦ ମ୍ୟାଡ଼ାମ। ଆମେ ଆପଣଙ୍କର ମଧ୍ୟ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ, ଆପଣଙ୍କର ଚଲାପଥ ପୁଷ୍ପିତ ହେଉ। ଏହି ଅବସରରେ ଆମ ସହିତ ଅଛନ୍ତି ମ୍ୟାଡ଼ାମ ସସ୍ମିତା ମଲ୍ଲିକ ଅଛନ୍ତି, ପଦେ ବାର୍ତ୍ତା ରଖିବେ। ଆଜି ମ୍ୟାଡ଼ାମକୁ ସାର୍ଙ୍କୁ ଯେଉଁ ସମ୍ବର୍ଦ୍ଧିତ କଲେ, ଆପଣ ଅତିଥି ଭାବରେ ଯୋଗ ଦେଇଛନ୍ତି, ପଦେ ବାର୍ତ୍ତା।
ନମସ୍କାର, ଜୟ ଭୀମ। ଆଜି ଆମ ମୋ ପାଇଁ ଗୋଟେ ପରମ ସୌଭାଗ୍ୟ ଦିନ ମୁଁ ଭାବୁଛି। ସାର୍ଙ୍କ ଭଳି ବହୁ ପ୍ରତିଭାର ଅଧିକାରୀ, ଦଳିତ, ନିଷ୍ପେଷିତ, ଗରିବ, ଖଟିଖିଆ ମୂଲିଆଙ୍କ ପାଇଁ ତାଙ୍କ ମନ ସବୁବେଳେ କାନ୍ଦୁଥିଲା, ଏବେ ମଧ୍ୟ କାନ୍ଦୁଛି। ଲୋକଙ୍କ ପାଇଁ ସେ କାମ କରିଛନ୍ତି, ଏବେ ମଧ୍ୟ କରିବା ପାଇଁ ଯେଉଁ ଉତ୍ସାହ ଦେଲେ, ଯେଉଁ ପ୍ରେରଣା ଦେଲେ, ଆମେ ଏହାକୁ ମନେ ରଖିବୁ। ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଏହାକୁ ଗ୍ରହଣ କଲା। ଆଉ ମ୍ୟାଡ଼ାମଙ୍କ କଥା ଯେଉଁ ପଦେ କହିଲେ, ନିଶାସକ୍ତ ଯୁବପିଢ଼ିମାନଙ୍କ ଠାରୁ ନିଶା ଠାରୁ ଦୂରରେ ରହିବେ, ଏ ଆମ ମଞ୍ଚ ଏହାକୁ ଗ୍ରହଣ କଲେ, ପିଲାମାନେ ଗ୍ରହଣ କଲେ ଆଗକୁ ଯିବେ, ଭଲ ଲାଗିବ। ସାର୍ଙ୍କ ମ୍ୟାଡ଼ାମଙ୍କ ପାଇଁ ଦୀର୍ଘ ନିରାମୟ ଜୀବନ କାମନା କରି ରହୁଛି। ଧନ୍ୟବାଦ।
ଏହି ଅବସରରେ ଆମ ସହିତ ଅଛନ୍ତି ଆଜିର ଅନ୍ୟତମ ଅତିଥି, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଜିଲ୍ଲାର ସଂଯୋଜକ ମଳୟକେତନ ଦାସ ସାର୍, ଯିଏକି ଢିଅ ବଳରାମପୁର ଯେ ଉଚ୍ଚ ବିଦ୍ୟାଳୟରେ ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ପଦେ ବାର୍ତ୍ତା। ଆଜି ସାର୍ଙ୍କୁ ଯେଉଁ ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧିତ କରାହେଲା, ସାର୍ ପଦେ ବାର୍ତ୍ତା ରଖିବେ।
ନମସ୍କାର। ଆଜିର ଏହି ଶୁଭ ଅବସରରେ କେନ୍ଦ୍ରାପଡ଼ା ବଣିଆମାଳ ସ୍ଥିତ ବରିଷ୍ଠ ଆଡ଼ଭୋକେଟ୍ ଏବଂ ସମାଜସେବୀ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସିଂ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ଶାନ୍ତିସୁଧା ସିଂଙ୍କ ବାସଭବନରେ ଉପସ୍ଥିତ ହୋଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ଅବସରରେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ରହୁଛି। ଧନ୍ୟବାଦ, ନମସ୍କାର।
ଏହି ଅବସରରେ ଆମ ସହିତ ଅଛନ୍ତି ଆମର ଯୁବ ସଂଗଠକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଜିଲ୍ଲା ଯେଉଁ ବ୍ଲକର, ଯେଉଁ କେନ୍ଦ୍ରାପଡ଼ା ବ୍ଲକର ସଭାପତି ରଜନୀକାନ୍ତ ଦାସ ସାର୍ ଅଛନ୍ତି, ପଦେ ବାର୍ତ୍ତା ରଖିବେ।
ନମସ୍କାର, ମୁଁ ରଜନୀକାନ୍ତ ଦାସ। ଆଜିର ଏହି ଶୁଭ ମୁହୂର୍ତ୍ତରେ ବହୁତ ଖୁସି ଲାଗୁଛି ଯେ ମୁଁ ଏଇ ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ଆସିଛି, ଯିଏକି ଜଣେ ସ୍ୱାମୀ ଭାବରେ, ସେ ଜଣେ ସ୍ୱାମୀ, ଜଣେ ନେତା ଭାବରେ ସମାଜ ପାଇଁ ଲଢ଼େଇ କରୁଥିବା ବେଳେ, ଆଉ ତାଙ୍କ ସ୍ତ୍ରୀ ସିଏ ଜଣେ ଓକିଲ, ମାନେ କ'ଣ ଶିକ୍ଷୟିତ୍ରୀ ହିସାବରେ ଜଣେ ସମାଜକୁ ଶିକ୍ଷା ଦେଇକିନି ଏ ଦୁଇ ଜଣ ତାଙ୍କର ଏ ପ୍ରାକ୍ତନ ବୟସରେ ମଧ୍ୟ ସେମାନେ ସମାଜ ପାଇଁ ଲଢ଼େଇ କରୁଛନ୍ତି। ବହୁତ ଖୁସି ଲାଗିଲା ଏଭଳି ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଭେଟି, ଆଉ ସେ ଦୁଇ ଜଣଙ୍କର ଦୀର୍ଘାୟୁ କାମନା କରୁଛି।
ଧନ୍ୟବାଦ। ଏହି ଅବସରରେ ଆମ ସହିତ ଅଛନ୍ତି ଆମର ବରିଷ୍ଠ ଆଇନଜୀବୀ, ସରକାରୀ ଓକିଲ ବି ଅଛନ୍ତି, ତାଙ୍କର ସୁପୁତ୍ର ସ୍ମୃତିରଞ୍ଜନ ସିଂ ସାର୍ ଅଛନ୍ତି। ତାଙ୍କ ସାର୍ଙ୍କୁ, ମାଆଙ୍କୁ, ବାପାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାହେଲା ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ, ସେଇ ଅବସରରେ ପଦେ ବାର୍ତ୍ତା ରଖିବେ ଆମର ସ୍ମୃତି ରଞ୍ଜନ ସିଂ ସାର୍।
ମୁଁ ପ୍ରଥମେ ଆମ୍ବେଦକର ଫୋରମ୍ ତରଫ ଯେଉଁ ଆଜି ପ୍ରୋଗ୍ରାମଟି କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଗୋଟିଏ କଥା କହିବି, ମୁଁ ଆଜି ମୋ ବାପା ପାଇଁ ମୁଁ ଗର୍ବିତ। I am proud of my parents on my own heart.
ଯାହା ହଉ, ଧନ୍ୟବାଦ। ସେ ତାଙ୍କ ହୃଦୟର କଥା କହିଲେ, ବାପା ମା ପାଇଁ ସେ ଗର୍ବିତ। ଆଜି ଏ ଯେଉଁ ସ୍ତରରେ ସେ ପହଞ୍ଚନ୍ତି, ତାଙ୍କ ବାପା ମାଆଙ୍କ ଆଶୀର୍ବାଦରୁ ପହଞ୍ଚନ୍ତି। ସେ ମୁକ୍ତ କଣ୍ଠରେ କହୁଛନ୍ତି, ଅନେକ ପିଲାଙ୍କ ପାଇଁ ଆଜି ରଜ ମାନେ ସ୍ମୃତିରଞ୍ଜନ ଭାଇଙ୍କର ବାର୍ତ୍ତା ନିଶ୍ଚୟ ସମସ୍ତଙ୍କୁ ପ୍ରଭାବିତ କରିଥିବ।
ଆହୁରି କହୁଛି, ଏ ଜନ୍ମ କ'ଣ, ଜନ୍ମ ଜନ୍ମ ଧରି ମୁଁ ତାଙ୍କର ପୁଅ ହେଇ ଜନ୍ମ ହୁଏ।
ଇଏ ବହୁତ ବଡ଼ କଥା, ଇଏ ବହୁତ ବଡ଼ ବାର୍ତ୍ତା ସୋସାଇଟିକି। ଧନ୍ୟବାଦ ଦେଉଛି ସ୍ମୃତିରଞ୍ଜନ ଭାଇଙ୍କି, ଜଣେ ସରକାରୀ ଓକିଲ, ଆମ ବାର ଜଣେ ବରିଷ୍ଠ ଓକିଲ, ତାଙ୍କର ସୁପୁତ୍ର। ଯାହା ହଉ, ସ୍ମୃତିରଞ୍ଜନ ଭାଇ ଓ ରଜନୀକାନ୍ତ ଦାସ ବାବୁ, ଆମର ମଳୟକେତନ ଦାସ ସାର୍, ମ୍ୟାଡ଼ାମ୍ ସସ୍ମିତା, ଶାନ୍ତିସୁଧା ସିଂ ମ୍ୟାଡ଼ାମ୍, ଉମେଶ ସାର୍, ସମସ୍ତଙ୍କୁ ଆଜିର ପବିତ୍ର ଦିନରେ ମୁଁ ଆଡ଼ଭୋକେଟ୍ ରଞ୍ଜନ ମଲ୍ଲିକ ଆଉ ଥରେ ଆପଣଙ୍କୁ ହୃଦୟରେ ନିବୃତ୍ତ ଇଲାକାରୁ ସମସ୍ତଙ୍କୁ ଜଣାଉଛି ଧନ୍ୟବାଦ, ଜଣାଉଛି କୃତଜ୍ଞତା। ସମସ୍ତଙ୍କର ପ୍ରଭୁ ଭଗବାନ ଗୌତମ ବୁଦ୍ଧ କଲ୍ୟାଣ କରନ୍ତୁ, ସମସ୍ତଙ୍କ ଚଲାପଥ ପୁଷ୍ପିତ ହେଉ। ଏମିତି ଉମେଶ ସାର୍, ଶାନ୍ତିସୁଧା ମ୍ୟାଡ଼ାମ୍ ଆମକୁ ପାଖରେ ଅନେକ ବର୍ଷ ରହନ୍ତୁ, ଆମକୁ ଦିଅନ୍ତୁ ପ୍ରେରଣା। ସମସ୍ତଙ୍କୁ ଆଉ ଥରେ ନମସ୍କାର, ଧନ୍ୟବାଦ, ଜୟ ଭୀମ।